ଫୁଲ ଗଛ କଟାକୁ ନେଇ ତୁମୁଳକାଣ୍ଡ। ଅତର୍କିତ ଆକ୍ରମଣ କଲେ, ଘର ଭାଙ୍ଗିବାକୁ ଉଦ୍ୟମ କଲେ, ମା ପୁଅକୁ ମାଡ଼ ମାରିଲେ ଆଉ ମୋବାଇଲ ଛଡ଼ାଇ ନେଇ ତୁମୁଳକାଣ୍ଡ କଲେ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପେତପଡ଼ା ଗାଁରେ। ଆଉ ଆକ୍ରୋଶର ଶିକାର ହୋଇଛନ୍ତି ସମ୍ପଦ ବେହେରା। ପୁଅ ଝିଅଙ୍କୁ ନେଇ ଘରେ ଥିବା ବେଳେ ବନମାଳୀ ବେହେରା ତାଙ୍କ ପୁଅଙ୍କ ସହିତ ପରିବାର ଲୋକେ କରିଥିଲେ ଆକ୍ରମଣ। ଏମିତିକି ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଭୟରେ ସମ୍ପଦଙ୍କ ପୁଅ ଝିଅକୁ ନେଇ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ଗୋବିନ୍ଦପୁର ଫାଣ୍ଡିରେ କରିଥିଲେ ଲିଖିତ ଅଭିଯୋଗ। ଘଟଣା ସମ୍ପର୍କରେ ସମ୍ପଦ କଣ କହୁଛନ୍ତି ଶୁଣନ୍ତୁ।
ଏଇ ଜାଗା ବାଡ଼ି କେନ୍ଦ୍ର ନେଇକି ଆମର ମାପଚୁପ ହେଇସାରିଲା ପରେ ଶୁକ୍ରବାର ପରଦିନ ଶନିବାର ଦିନ ଆମେ ଗଛ ପାଇଁ ଆମର କଥା ଭଦ୍ରଲୋକ କହିଥିଲେ, ଗଛଟା ତୁମର ବହୁତ ଅସୁବିଧା ହେଉଛି। ସିଏ ମଧ୍ୟ କହିଥିଲା, ହଁ ମୋର ଜାଗା ଉପରକୁ ମାଡ଼ି ଆସିଛି ଆଉ ଶୀଘ୍ର କାଟି ନେଇଯାଉ। ମୁଁ କାଟି ଆଣିଲା ପରେ ବନମାଳୀ ବେହେରା ନିଜେ ଉପସ୍ଥିତ ଭଦ୍ରଲୋକଙ୍କ ଆଗରେ କହିଲେ, ହଁ ମୋର ବି ଏ ଗଛ ଅସୁବିଧା କରୁଛି, ସେ କାଟି ନେଇଯାଉ। କାଟି ଆଣିଲା ପରେ ତାପରେ ସିଏ ଯାଇକି ଛାତକୁ ଶାବଳ ମାରିକି ଭାଙ୍ଗିଲେ। ମୋ ପୁଅ ଯାଇକି ଯେମିତି ଫଟୋ ଉଠେଇଛି, ମୁଁ ଭିଡ଼ିଓ କରୁଛି, ମୋ ସମସ୍ତେ 10-12 ଜଣ ଘେରି ଆସିଲେ। ଘେରି ଆସି ମୋ ପୁଅକୁ ସେଇ ସନ୍ଧିରେ ଯେଉଁ ଏଠୁ ଆଣିକି ଏଇଠି ମାଇଲେ, ମୋବାଇଲ ନେଇଗଲେ। ମୋବାଇଲ ନେଇଗଲା ପରେ ମୁଁ ଯାଇଛି ସାଆନ୍ତଙ୍କ କତିକି ଡାକିବା ପାଇଁ। ସାଆନ୍ତ ଆସିଲା ବେଳକୁ ତାଙ୍କର ଆସିଲେ ନ ଆସିଲେ ମୁଁ ଦୌଡ଼ିକି ପଳେଇ ଆସିଲି। ଆସିଲା ପରେ ମୁଁ ଆସିଲା ପରେ କହିଲେ, ଆକୁ ଧରି ବାଡ଼ା କଷି ବହି। ତାଙ୍କ ମାଇପେ ଆସିଛି, ଏଇ ବାଟେ ପଶି ଆସିଲେ, ଘରେ ପଶିଲେ। ତାଙ୍କର ଯିଏ ଇଏ ବିପିନ ବେହେରା, ଯିଏ ମୋ ପୁଅ ହାତରୁ ମୋବାଇଲ ନେଇଗଲା, ତାପରେ ତାଲା ଭାଙ୍ଗିଦେଲା। କହିଲା, ମା କଷିକି ଏଇକୁ ବହି ଛେଚ, ଏଇଟା ଭାରି ଉଦ୍ଧତ ହେଉଛି କହିକି ଆରି ପାଇଁ ସବୁ ନାଟକ ହେଉଛି, ଏଇଭଳିଆ କହିକି ଘରେ ପୂରେଇକି ମୋତେ ମାଇଲେ। ମାରି ସାରିଲେ ଯେମିତି ମୁଁ ସେଠୁ ମୋ ଛୁଆ ଧରିକି କିଛି ନେଇ ନେଇ ଖାଲି ଏଇ କାଗଜପତ୍ର ଧରିକି, ପଇସା ପତ୍ର ବି ସବୁ ଥିଲା, ମୁଁ ମୋର ଛୁଆ ଧରିକି ପଳେଇଲି। ନା ମୁଁ ନ୍ୟାୟ ଚାହୁଁଛି ସାର୍, ମୁଁ ନ୍ୟାୟ ପାଇବା ଦରକାର। ମୋ ଛୁଆ ନିର୍ଦ୍ଦୋଷୀ ଛୁଆକୁ ମାରିଛନ୍ତି, ବିନା ଦୋଷରେ ମୋତେ ମାରୁଛନ୍ତି ବାର ବାର। ଏଥର ନୁହଁ, 25 ବର୍ଷ ହେଲା ମୋତେ ଦୁଃଖ ଦେଇ ଚାଲିଛନ୍ତି। ମୋ ସ୍ୱାମୀ ବାହାର ରହୁଛି, ସମସ୍ତଙ୍କୁ ହାତ ଗୁଣ୍ଡା କରିକି ମୋତେ ବହୁତ ଦଣ୍ଡ ଶାସ୍ତି ଦେଲାଣି।
ଏ ସାର୍ ସବୁ ମିଛ କଥା। ଗତକାଲି ଫଇସଲା ହେଲା। ଫଇସଲା ହେଲା ପରେ ସେ ଗୋଟେ ଗଛ ହାଣିଥିଲା। ସେ ଗଛଟା ଯିଏ ଫୁଲ ନେଇକି ଜାଗା ନୁହଁ, ସେ ଅନାବାଦୀରେ।
ସେ ଗଛଟା କାହା ଜାଗାରେ ଥିଲା? ଆଚ୍ଛା।
ଅନାବାଦୀରେ ମୁଁ ଲଗେଇଥିଲି। ସେ ଗତ ଘର କଲାବେଳେ, ମୁଁ ନୂଆ ଘର ଯେତେବେଳେ ଆରମ୍ଭ କଲି, ସେ କେସ୍ କରିଥିଲା ମୋ ନାଁରେ, ଘର କରେଇଦେବନି। କେସ୍ରେ ଜାଗା ପଡ଼ିଲା ମୋର। ଥାନା ବାବୁଙ୍କୁ କହିଲା, ମୁଁ କାନିସି ଯଦି ନ ଭାଙ୍ଗେ ମୁଁ ଆଗ ପଟକୁ ଜାଗା ଭରଣା ଦେବି। ଏପର୍ଯ୍ୟନ୍ତ ଭରଣା ଦେଲାନି। ଏ ଅଦ୍ଭୁତ ଦିନେ ଏବେ ଷଣ୍ଢ ପଶି ଖାଇଗଲା ଫାଙ୍କା ଥିଲା ବେଳିକି, ମୁଁ ସବୁ ଦିନେ ଖାଲି ଆଡ଼ିଟା ବତା ଦୁଇ ଖଣ୍ଡ ବାନ୍ଧି ଦେଇଛି, ମୋତେ ନ ପଚାରିକି ଯାଇକି କେସ୍ ଦେଇଦେଇଛି। ସେ ଆସି ବର୍ଷେ 2 ବର୍ଷ ହେଲା ଖେଳ ଖେଳୁଛି, ଜମା କାନିସି ଭାଙ୍ଗୁନି। ଏବେ ବି ମଧ୍ୟ ମାପିଲା ଯେଉଁ ଚିହ୍ନ ଦେଇଛି, ସେ ଚିହ୍ନକୁ ଆପଣ ଅନୁଭବ କରି ଦେଖିବେ ଯାଇକି, କାନିସି ମଧ୍ୟ ମୋ ଜାଗା। ତାପରେ ଟିକେ କ'ଣ କହିଦେଲା ବେଳକୁ ସେ ଗାଳି ଫଲଜ କରି ଦୁନିଆ ମାନେ ଖରାପ କରି ଭାଷା କହୁ।
ବହୁବାର ଭଦ୍ରଲୋକ ବସିଥିଲେ ବି ସୁଫଳ ମିଳିନଥିଲା। କଣ କହୁଛନ୍ତି ଗାଁ ଲୋକେ, ଟିକେ ଭଲ ଭାବେ ଶୁଣନ୍ତୁ।
ମୋ ନାଁ ଧନଞ୍ଜୟ ମଲ୍ଲିକ। ଆମେ ସବୁ ସେଇ ଗଛ ପାଖରେ ଥିଲୁ। ସେ ଗଛ ପାଖରେ ଯେମିତି ସାଉଣ୍ଡ ଶୁଭିଲା ଘର ଭାଙ୍ଗିବାର, କ'ଣ ହେଇଥିବ, କ'ଣ ଭାଙ୍ଗୁଥିବେ। ଆଉ ଆମେ ଆସିକି ଦୌଡ଼ିଲା ବେଳକୁ ଚିଲେଇଲେ କି ଆମେ ଦୌଡ଼ିକି ଆସିଲା ବେଳକୁ ସେ ବଡ଼ବାପା ଭାଙ୍ଗୁଥିଲେ। ତା ଇଏ ଭିଡ଼ିଓ ବନମାଳୀ ବେହେରା।
ବଡ଼ବାପା ତାଙ୍କ ନାଁ କ'ଣ?
ସେ ଭାଙ୍ଗୁଥିଲେ। ତାପରେ ଇଏ ଭିଡ଼ିଓ କରୁଥିଲେ, ତା ଫୋନ୍ କିଏ ଗୋଟେ ଛଡ଼େଇ ନେଲା। ମୁଁ ତ ଦେଖିପାରିଲିନି। ଛଡ଼େଇ ନେଲା ପରେ ସିଏ ତାପରେ ଆସିକି ତଳକୁ ପଳେଇ ଆସିକି ଇଏ ତାଙ୍କୁ କ'ଣ କହିଲା, ଅଭଦ୍ର ଭାଷା କହିଲା। ଯାହାହେଲେ ବି ଜଣେ ତା ଘର ଭାଙ୍ଗୁଛି, ଯାହାହେଲେ କହିବ ନା। ସେ 10-12 ଜଣ ହେଇକି ୟାକୁ ଆସିକି ମାରିଲେ, ତଳେ ମାରିଲେ। ତାପରେ ତାକୁ ତା ଜେଜ ସେ ଠେଲି ନେଇଗଲେ। ତାପରେ ସିଏ ବନ୍ଦ ହେଇଗଲା। ତାପରେ ତା ଭିତରେ ଯାହା ହେଇଥିବ ଆଙ୍କର, କିନ୍ତୁ ଆକୁ ମାରିଛନ୍ତି, 10-12 ଜଣ ଆକୁ ମିଶିକି ମାରିଛନ୍ତି।
ମୀମାଂସା ଦିନ ଆକ୍ଚୁଆଲି ଆମେ ବି ଫାଣ୍ଡିକି ଯାଇଥିଲୁ, ତାଙ୍କର ବି 4-5 ଜଣ ଯାଇଥିଲେ। ସେଠି ଆମର ପୋଲିସ ବାବୁଙ୍କ ସହିତ କଥାବାର୍ତ୍ତା ହେଲା। ପୋଲିସ ଆମକୁ ସମସ୍ତ କଥା ଶୁଣି ସାରିଲା ପରେ ଆମକୁ କହିଲେ, ତୁମେ ଏଇ ଯେଉଁ ତାର 30 କଡ଼ି ଆର 33 କଡ଼ି, ଏଇ ଦୁଇଟା ଉପରେ ନେଇକି ଅମିନ ଆଣିକି ଏଟାକୁ କମ୍ପ୍ରମାଇଜ୍ କରିକି ଆମକୁ ଶୁକ୍ରବାର ସୁଦ୍ଧା ରିପୋର୍ଟ ଦେବ। ଶୁକ୍ରବାର ଦିନ ଆମେ ଦୁଇ ପକ୍ଷର ଦୁଇଟା ଅମିନ ଆଣିଥିଲେ, ଆଉ ଖରଖରୁ ବୈକୁଣ୍ଠ ସାମଲ ଆସିଥିଲେ, ଆମ ଗାଁରୁ ବି ଆସିଥିଲେ, କୁନ୍ଦନ ଦାସ ଆସିଥିଲା, ସର୍ବେଶ୍ୱର ମଲ୍ଲିକ, ଆମେ ଏମିତି 8-10 ଜଣ ତ ଥିଲୁ। ତ ଆମ ଉପସ୍ଥିତିରେ କମ୍ପ୍ରମାଇଜ୍ ହେଇଗଲା, ମାପ ହେଇଗଲା। ଆମେ ଗୋଟେ ଚିହ୍ନ ମଧ୍ୟ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁଠି ଚିହ୍ନ ହେଲା, ଚିହ୍ନଟି ଦେଖିଲୁ, ରଖିଲୁ। ତାର ଯେଉଁ ବାର ପଡ଼ିଥିଲା, ସେ କଡ଼ି ଦୁଇ କଡ଼ି ଆଙ୍କ ଜାଗା ଆଡ଼କୁ ଆସିଥିଲା। ତାଙ୍କୁ ଆମେ କହିଲୁ, ତୁମ ବାରଟା ଯେଉଁ ଟେମ୍ପୋରାରୀ ବାର ପକେଇଛ, କାଲି ସୁଦ୍ଧା ତାକୁ ଉଠେଇଦେବ। ସିଏ ଆମକୁ ହଁ ମାରିଲା, କହିଲା ହଁ ଆମେ ଉଠେଇଦେବୁ। ଗଛ କଥା ପଚାରିଲୁ, କହିଲା ଗଛଟା ତାଙ୍କ ଜାଗାରେ ପଡ଼ିଛି, ତାଙ୍କର ହେବ, ସେ ତାଙ୍କର ଯାହା କରିବା କଥା କରିବେ, ଯଦି କାଟିଦେବା କଥା କାଟିଦେବେ, ଆମର ସେଥିରେ କିଛି କହିବାର ନାହିଁ। କାଟିଦେଲେ ବରଂ ଭଲ, କାହିଁକିନା ବାଉଣ୍ଡ୍ରି ଏରିଆ ଭିତରେ ଅଛି, ଗଛର ଛାଇ, ଗଛ ମୂଳ ତାଙ୍କ ପାଖରେ ଥିଲେ ବି ଡାଳ ଆମ ପାଖରେ ଅଛି, ତେଣୁ ସେ କାଟିଦେବାଟା ଠିକ୍ ହେବ। ସେଇ ଦୃଷ୍ଟିରୁ କମ୍ପ୍ରମାଇଜ୍ ଦୃଷ୍ଟି ଆମେ 5ଟା ବେଳକୁ ନେଇକି ସାର୍ଙ୍କୁ ଦେଇଦେଲୁ। କମ୍ପ୍ରମାଇଜ୍ ସରିଗଲା। ସରିଗଲା ପରେ ବିଚାର ବି ସରିଗଲା, ଉଭୟ ସାଇନ୍ କଲେ, ଗ୍ରାମ ଲୋକ ସାଇନ୍ କଲେ। ତା ପରଦିନ ସକାଳୁ କ'ଣ ତାଙ୍କର ଫେରିକି ଗଛ କଟା ଯେତେବେଳେ କାଟିଛି, ତାପରେ ଏମାନେ ଯାଇକି ତାଙ୍କ କାନିସ ଫାନିସ ଆଗରୁ ବି ଡିମାଣ୍ଡ ଦେଉଥିଲା, ସେ କାନିସ ଫାନିସ ନେଇକି ସେ ଘର ଭାଙ୍ଗିଛି, ପ୍ଲସ୍ ତାଙ୍କୁ ମାରଧର କରିଛି, ତାଙ୍କ ମୋବାଇଲ ନେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ମୁଁ ଅବଶ୍ୟ ନଥିଲି ପ୍ରେଜେଣ୍ଟ। ତାପରଦିନ ଘଟଣା, ତାପରଦିନ ଯିଏ ତ ଥିଲେ ଏମାନେ କହୁଛନ୍ତି, ସେମାନେ ବି କହୁଛନ୍ତି, କିନ୍ତୁ ଯାହାଫଳରେ ଜଣାପଡ଼ୁଛି ଆମେ ଶୁଣିବା ହିସାବରେ ସେମାନେ ୟାଙ୍କ ଉପରେ ସମଗ୍ର ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି।
ଅଭିଯୋଗ ଏଟା ଜାଗା ବାଡ଼ି ପ୍ରୋବ୍ଲେମ୍ ହେଇଥିଲା, ସେସବୁ ସମାଧାନ ହେଲା। ହେଲା ପରେ ସିଏ ଆସି ଆମ ଛାତକୁ ଶାବଳରେ ଭାଙ୍ଗୁଥିଲା। ମୋତେ ମୋବାଇଲରେ ତ ଭିଡ଼ିଓ କଲି, ସମସ୍ତେ ମିଶିକି ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋତେ ମାରଧର କଲେ। ଏଠୁ ମାରି ମାରି ନେଇ ରାସ୍ତା ଉପରେ ବି ମାରିଛନ୍ତି।
କିଏ କିଏ?
ସମସ୍ତେ ସାଇ ବିପିନ ବେହେରା, ବନମାଳୀ ବେହେରା, ବିଜୟ ବେହେରା, ଏମିତି 10-12 ଜଣ ମୋତେ ମାରିଛନ୍ତି। ସାକ୍ଷୀ ବି ଅଛନ୍ତି, ଦେଖିଛନ୍ତି ଯେଉଁମାନେ। ନେଲା ପରେ ତାପରେ ମୁଁ ସେଠି ଅଛୁ, ଆମ ଘରେ ପଶିକି ସୁନା ଗହଣା କିଛି ନେଇଛନ୍ତି, ଏମିତି ବାସନ କୁସନ ବି କିଛି ନେଇଛନ୍ତି। ଥାନାକୁ ଯାଇଥିଲୁ, ଥାନା କିଛି ଶୁଣିଲେନି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆମର ସୁନା ଯେଉଁ ଯେତେକ ନେଇଛନ୍ତି ଦିଅନ୍ତୁ, ଆମ ଫୋନ୍ ନେଇଛନ୍ତି ଫୋନ୍ ଦିଅନ୍ତୁ, ଆଉ ମୋତେ ବିନା ଦୋଷରେ ମାରିଛନ୍ତି, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ପୋଲିସର ନିଷ୍କ୍ରିୟତା ଯୋଗୁଁ ନ୍ୟାୟ ପାଇବା ଲାଗି ନିବେଦନ କରିଛନ୍ତି ଅଭିଯୁକ୍ତ ବନମାଳୀ ବେହେରା। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। ମୋତେ ଫସାଇବା ପାଇଁ ସୁପରିକଳ୍ପିତ ଯୋଜନା ଆଉ ଇଟା ଫୋପାଡ଼ି ମୋ ମାର ଆଙ୍ଗୁଳିକୁ ରକ୍ତାକ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସମ୍ପଦ ବେହେରାଙ୍କୁ କେବେ ମିଳୁଛି ନ୍ୟାୟ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।